ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ପ୍ରଥମେ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ତ ଆପଣମାନେ ନିହାତି ମୁଁ ଆଶା କରିବି କି ମୋ କାହ୍ନା କୃପାରୁ ସମସ୍ତେ ହିଁ ଭଲରେ ଥିବେ। ଆଉ ମୁଁ ନିଶ୍ଚିତ ଭଲରେ ହିଁ ଅଛି ଆଉ ଖୁସିରେ ବି ଅଛି। ଯଦି ମୁଁ ଖୁସିରେ ବା ଭଲରେ ନଥାନ୍ତି, ହୁଏତ ଭିଡ଼ିଓ ବନେଇ ପାରନ୍ତିନି, କାହିଁକିନା ମାଇଣ୍ଡ ଟିକେ ଫ୍ରେଶ୍ ନହେଲେ ଭିଡ଼ିଓ ବନେଇ ହୁଏନି। ତ ଏଇଟା ପୁରା ସତ୍ୟ କଥା। ଆଉ ଏମିତିରେ ଯେହେତୁ ଆମେ ବ୍ଲଗ୍ ବନାଉଛୁ, ତ ଆମର ସବୁ ରିଅଲିଟି ହିଁ ଆମକୁ ଦେବାକୁ ପଡ଼େ। ତ ହସ ହେଉ, ଦୁଃଖ ହେଉ, ସୁଖ ହେଉ, କାନ୍ଦ ହେଉ, ସବୁ ଜିନିଷକୁ ଆମକୁ ସେୟାର କରିବାକୁ ପଡ଼ିଥାଏ। ତ ଏଇଠି ମୁଁ ବସିବାର ମତଲବ ଏଇଆ କି ତ ଏଇଟା ହେଉଛି ଆମର ବାରିପଟର ଖଳା, ଯେଉଁଠି କୁହେ କି ସବୁବେଳେ ମୁଗ ଆଉ ଧାନ ଅମଳ ହୁଏ, ତ ସେଇଟା। ତ ମୋ ବ୍ୟାକ୍ ସାଇଡ଼୍ରେ ଆପଣ ଯେଉଁ ଗଛ ଗୁଡ଼ା ଦେଖୁଛନ୍ତି, ତ ସେଇଟା ହେଉଛି ଆମ ପୋଖରୀ। ତ ଏଇଠି ବସିବାର କାରଣ ହେଲା, ତ ଘରେ ଏତେ ଜୋରେ ଗରମ ପଡ଼ୁଛି ନା, ତ ଏଇଠି ଆସିକି ଅପା, ଏଇଠି ଆମର ଜାଳ ଅଛି, ତ ଏଇଠୁ ହିଁ କାଠ ଭାଙ୍ଗୁଥିଲେ ଘରକୁ ନେବା ପାଇଁ। ତ ମୁଁ ଏଇ ତାଙ୍କ ପଛରେ ହିଁ ଆସିଥିଲି। ତ ଏଇଠି ବସିକି ଭାବିଲି କି ଏଇଠୁ ହିଁ ଭିଡ଼ିଓ ବନେଇବା ଷ୍ଟାର୍ଟ ହିଁ କରିଦେବି। ଏବେ ଟିକେ ଟିକେ ଇଭିନିଂ ଟାଇମ୍ ହେଇ ଆସିଲାଣି। ତ ସେ ଏଠି ଯେହେତୁ ଏତେ ସୁନ୍ଦର ପବନ ହେଉଛି, ଇଚ୍ଛା ହେଉନି କି ଘରକୁ ଯିବା ପାଇଁ। ତ ସେଇଥିପାଇଁ ଏଇଠି ବସି ପଡ଼ିଛି। ତ ସନ୍ଧ୍ୟା ହେଇସାରିଲାଣି, ତ ଯାଉଛି ଯିବି ଘର ଫର। ମୁଁ ଓଳାଓଳି କରିଦେଇକି ହିଁ ଆସିଛି। ତ ଛୁଆମାନେ ଟ୍ୟୁସନ୍ ଆସିଲେ, ତ ତାଙ୍କୁ ଟିକେ ଖାଇବାକୁ ଦେଇକି ଆସିଛି। ସେ ଖାଇସାରିବେଣି, ତ ଯାଉଛି ସେଇ ବାସନ ଗୁଡ଼ାକ ମାଜିବା ପାଇଁ ପକାଇ ଦେଇକି। ତ ସବୁବେଳେ ମୁଁ ଯାହା କରେ ସନ୍ଧ୍ୟା ଟାଇମ୍ରେ ସେଇଆ ହିଁ କରିବି। ତ ଯିବି, ଟିକେ ଗାଧୁଆ ପାଧୁଆ କରିବି, ଆସିବି, ତ ପ୍ରାର୍ଥନା କରିବି, ତାପରେ ଆପଣମାନଙ୍କ ସହିତ କଥା ଅଛି। ହଁ, ଘରକୁ ହିଁ ଚାଲିଲି। ଏତେ ସୁନ୍ଦର ଦେଖନ୍ତୁ, ପୁରା ଲୁଗା ପୁରା ଉଡ଼ୁଛି। ତ ଏତେ ସୁନ୍ଦର ପବନ ହେଉଛି କି ଜମା ଏଇଠୁ ଆସିବା ପାଇଁ ଇଚ୍ଛା ବି ହେଉନି। ତ ବହୁତ ଭଲ ଲାଗୁଛି ପବନ, କାହିଁକିନା ଏତେ ଜୋରେ ଘରେ ମାନେ ଏତେ ଜୋରେ ଗରମ ହେଉଛି, ତ ମାଇଣ୍ଡ ପୁରା ଜାମ୍ ହିଁ ହେଇଯାଉଛି ଯେହେତୁ।
ତ ମୁଁ ଆସିଲା ବେଳକୁ ମୋ ପୁଅ ଏଠି ସନ୍ଧ୍ୟା ଦେବାକୁ ବାହାରି ପଡ଼ିଲାଣି। ତ ଏଇଠି ଦେଖି ନିଅନ୍ତୁ କି ମୁଁ ଚକୁଳି ବନାଉଛି, କିନ୍ତୁ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଦେଖେଇ ପାରିଲିନି। ତ ମୁଁ କହିଦେଉଛି, ଆପଣମାନେ ଶୁଣି ନିଅନ୍ତୁ। ତ ମୁଁ ଏଇଟାକୁ ଅରୁଆ ଚାଉଳ, ମେଥି ଆଉ ମୁଢ଼ି, ତ ତାକୁ ମିକ୍ସ କରିକି ହିଁ ବନେଇଛି। ତ ଖାଇବା ପାଇଁ ବହୁତ ଟେଷ୍ଟି ହିଁ ଲାଗୁଛି। ତ ଆମେ କରି ଦୁଇ ତିନିଟା ଖାଇସାରିଲୁଣି। ଆଉ ଆକୁ କ'ଣ କରିବେ ନା, ଗୋଟେ କପ୍ ଯଦି ଅରୁଆ ଚାଉଳ ନେବେ, ତ ତାକୁ ଯାଇକି 2 କପ୍ ମୁଢ଼ି ନେବେ, ତା ଗୋଟେ ଚାମଚ ମେଥି ନେବେ। ତାକୁ ପାଣିରେ 4-5 ଘଣ୍ଟା ଭିଜେଇକି ରଖିଦେବେ। ତ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଯଦି ସନ୍ଧ୍ୟାବେଳେ କରୁଛନ୍ତି, ତ ସକାଳେ କରିକି ଖାଆନ୍ତୁ। ତାର ଖାଇବାଟା ଭଲ ଟେଷ୍ଟି ହିଁ ଲାଗିବ। ତ ଆଜିର ସବୁ ରୋଷେଇ ହେଲା ଚୁଲିରେ। ଏଇଟା ହେଲା ଆଳୁ ପୋଟଳ ତରକାରୀ, ଏଇଠି ହେଲା ବାଇଗଣ କଲରା କୋବି ମିକ୍ସ କରି ଭଜା, ଏଇଠି ହେଲା ଖଡ଼ା ଶାଗ ଭଜା।